ଭୁବନେଶ୍ୱରରେ 3 ଦିନରେ 2500 ପରୀକ୍ଷା କରାଯାଇଛି, ଯାହା ବର୍ତ୍ତମାନ ସମୟର ଖବର ସାମ୍ନାକୁ ଆସିଛି। ଏବଂ 3 ଦିନରେ 2500 ପରୀକ୍ଷା କରାଯାଇଛି। ପରୀକ୍ଷା କରିବା ପାଇଁ ଭୁବନେଶ୍ୱରବାସୀ ମଧ୍ୟ ଆଗକୁ ଆସିଛନ୍ତି। ପୂଜା କମିଟି, ଘରୋଇ କ୍ଲିନିକ୍, ହସ୍ପିଟାଲକୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ସଚିବ। ତେବେ 7 ଦିନ ଭିତରେ 5000 ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ 3 ଦିନରେ 2500 ପରୀକ୍ଷା କରାଯାଇଛି। ଗତ 3 ଦିନ ଭିତରେ ଭୁବନେଶ୍ୱରରେ ହେଉଛି 2500 ପରୀକ୍ଷା। ପରୀକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି, ସ୍ୱଇଚ୍ଛାରେ ଆଗେଇ ଆସିଛନ୍ତି ଭୁବନେଶ୍ୱରବାସୀ। ପୂଜା କମିଟି, ଘରୋଇ କ୍ଲିନିକ୍ ଏବଂ ହସ୍ପିଟାଲକୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ 7 ଦିନ ଭିତରେ 5000 ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଅଛନ୍ତି ଫୋନ୍ ଲାଇନ୍ରେ। ଜ୍ୟୋତିପ୍ରକାଶ, ଭୁବନେଶ୍ୱରରେ 3 ଦିନରେ 2500 ପରୀକ୍ଷା ଏବଂ 7 ଦିନ ମଧ୍ୟରେ 5000 ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜଧାନୀବାସୀ ବି ଆଗ୍ରହ ସହିତ ପରୀକ୍ଷା ପାଇଁ ଆଗକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ସୁଦେଷ୍ଣା, ଯୋଉ ଅଭିଯାନକୁ ନେଇ ପୂର୍ବରୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଥିଲେ ଯେ 7 ଦିନ ଭିତରେ 5000 ଭୁବନେଶ୍ୱରରେ ସାମ୍ପୁଲ ଟେଷ୍ଟ କରାଯିବ। ଏହାର ଭିତରେ ଯାହା ସବିଶେଷ ତଥ୍ୟ ରହିଛି ଏବଂ ମୁଖ୍ୟ ଶାସନ ସଚିବ ଯେଉଁ ତାଙ୍କ ରହିଛି ଟ୍ୱିଟର ପେଜରେ ଏନେଇ ତଥ୍ୟ ଦିଆଯାଇଛି, 3 ଦିନ ଭିତରେ ବର୍ତ୍ତମାନ 2500 ଅର୍ଥାତ୍ 50% ସାମ୍ପୁଲ ବର୍ତ୍ତମାନ ପରୀକ୍ଷା ହୋଇସାରିଛି 3 ଦିନ ଭିତରେ। ଯୋଉଦିନ ମୁଖ୍ୟ ଶାସନ ସଚିବ ଘୋଷଣା କଲେ ପହରଦିନ ଏବଂ ଗତକାଲି ଏବଂ ଆଜି, ଏବଂ ଏଥିପାଇଁ ଯେଉଁମାନେ ସମସ୍ତେ ସହଯୋଗ କରିଛନ୍ତି ସେଇମାନଙ୍କୁ ମଧ୍ୟ ସାଧୁବାଦ ଦିଆଯାଇଛି। ଗୋଟିଏ ପଟେ ମଧ୍ୟ ବିଏମସିର ଯେଉଁମାନେ କର୍ମକର୍ତ୍ତା ରହିଲେ, ତା ସହିତ ଡାକ୍ତର ଟିମ୍, ତା ସହିତ ଶିକ୍ଷକ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ସାଧୁବାଦ ଦିଆଯାଇଛି। ତା ସହିତ ବିଭିନ୍ନ ପୂଜା ମଣ୍ଡପର ଯୋଉ କର୍ମକର୍ତ୍ତା ରହିଲେ, ତା ସହିତ ଆପଣଙ୍କର ଯିଏ ନେତୃମଣ୍ଡଳୀ ରହିଲେ, ଯେଉଁମାନେ ଉଦ୍ୟମ କରୁଛନ୍ତି କିଭଳି ଭାବରେ ସମସ୍ତେ ଏଇ ସାମ୍ପୁଲ ଟେଷ୍ଟରେ ସାମିଲ ହେଇପାରିବେ, ତେଣୁ ଗୋଟେ ଉଦ୍ୟମ ସରକାର କରିଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ସଫଳ ହେଇଛନ୍ତି। 50% ମଧ୍ୟ ସକ୍ସେସ ହେଇସାରିଲାଣି। ଆଉ 3 ଦିନ ରହିଛି ଏବଂ 3 ଦିନ ଭିତରେ ମଧ୍ୟ ଟାର୍ଗେଟକୁ ଅତିକ୍ରମ କରାଯିବ, 5000 ମଧ୍ୟ ରଖାଯାଇଛି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ପୂର୍ବରୁ ଗୋଟେ ସ୍ୱତନ୍ତ୍ର ରୋଡ ମ୍ୟାପ କରାଯାଇଥିଲା କିଭଳି ଭାବରେ ବିଏମସି ପକ୍ଷରୁ ଏବଂ 3ଟି ଜୋନ୍ ଯୋଉ ବିଭକ୍ତ କରାଯାଇଥିଲା ଭୁବନେଶ୍ୱରକୁ ନେଇ, ଉତ୍ତର, ଦକ୍ଷିଣ, ପୂର୍ବ, ଯୋଉ ପଶ୍ଚିମ। ତାପରେ 13ଟି ଟିମ୍ ମଧ୍ୟ ବିଏମସି ପକ୍ଷରୁ ଗଠନ କରାଯାଇଥିଲା ଏବଂ ଗୋଟିଏ ଟିମ୍ରେ ଡାକ୍ତର ରହୁଥିଲେ, ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ରହୁଥିଲେ, ତା ସହିତ ସାନିଟାଇଜ ଯୋଉ ପରିମଳ ବ୍ୟବସ୍ଥାର କର୍ମକର୍ତ୍ତା ରହିଲେ, ତା ସହିତ ଆପଣଙ୍କର ଡକ୍ଟର ଟିଚର ମାନେ ରହୁଥିଲେ। ଏଭଳି ଟିମ୍ ଗଠନ କରାଯାଇଥିଲା ଏବଂ ଏହାର ଭିତରେ ପାଖାପାଖି 2500 ଟାର୍ଗେଟ ଯାହା ରହିଥିଲା, 7000ରୁ ବର୍ତ୍ତମାନ 2500 ସରିଛି ଏବଂ ଆହୁରି ମଧ୍ୟ ରହିଛି। କୋଉଠି ନା କୋଉଠି ଆପଣ ଦେଖନ୍ତୁ, 7000 ଟାର୍ଗେଟ ରଖିଥିଲେ ସରକାର, ଏହାର ଭିତରେ 3 ଦିନ ଭିତରେ 2500 ହେଇଗଲାଣି। ଆଉ ପାଖାପାଖି ରହିଲା ଆପଣଙ୍କର ଯଦି କୁହାଯାଏ ଆଉ 75% ରହିଲା। ତେଣୁ କୋଉଠି ନା କୋଉଠି କମ ଦିନ ଭିତରେ ମଧ୍ୟ ସରକାର ଏହାକୁ ମଧ୍ୟ ଅତିକ୍ରମ କରିଯିବେ ଏବଂ ଲୋକମାନେ ଯୋଉମାନେ ଆସୁଛନ୍ତି, ଯେ ଲୋକ ସ୍ୱଇଚ୍ଛାରେ ଆସୁଛନ୍ତି ଏବଂ ଯୋଉ 4ଟି କ୍ୟାଟେଗୋରୀ କରାଯାଇଥିଲା, 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ରହିଲେ, ଯୋଉମାନଙ୍କ ପାଖରେ ଲକ୍ଷଣ ରହିଛି, ଯୋଉମାନେ ପରିମଳ ବ୍ୟବସ୍ଥାର କର୍ମଚାରୀ, ଡାକ୍ତର ଟିମ୍, ଯୋଉମାନେ ବାହାରୁ ଆସିଥିଲେ ଲକ୍ଷଣ ରହିଛି, ସେଇମାନଙ୍କର ମଧ୍ୟ ଟେଷ୍ଟ ହଉଛି। ଏବଂ ପାଖ 5000ରୁ ବର୍ତ୍ତମାନ ଯୋଉ ଟାର୍ଗେଟ ରଖାଯାଇଥିଲା 5000ରୁ ବର୍ତ୍ତମାନ 2500 ବର୍ତ୍ତମାନ 3 ଦିନର ଟେଷ୍ଟ ହୋଇସାରିଛି।
ତେବେ ଜ୍ୟୋତିପ୍ରକାଶ, ଯାହା 7 ଦିନ ମଧ୍ୟରେ ଟାର୍ଗେଟ ରଖାଯାଇଛି, 5000 ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି, ବର୍ତ୍ତମାନ ଭୁବନେଶ୍ୱରବାସୀ ମଧ୍ୟ ଆଗକୁ ଆସିଛନ୍ତି ଏବଂ ଦେଖିବାକୁ ମିଳୁଛି ସେମାନେ ଆଗ୍ରହ ସହିତ ପରୀକ୍ଷା ପାଇଁ ମଧ୍ୟ ଆଗକୁ ଆସୁଛନ୍ତି। ତେବେ ଯେଉଁ ଲକ୍ଷ୍ୟ ରଖାଯାଇଛି ଏବଂ ଅଧିକରୁ ଅଧିକ ସାମ୍ପଲ କଲେକ୍ସନ କରାଯାଉଛି, ଲକ୍ଷ୍ୟ ପୂରଣ ନେଇକି କେତେ ଆଶାବାଦୀ ଅଛନ୍ତି ସରକାର? ଭୁବନେଶ୍ୱରରେ 3 ଦିନରେ 2500 ପରୀକ୍ଷା, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ତେବେ ପରୀକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି ରାଜଧାନୀବାସୀ ଏବଂ ପୂଜା କମିଟି, ଘରୋଇ କ୍ଲିନିକ୍, ହସ୍ପିଟାଲକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 7 ଦିନ ଭିତରେ କିମ୍ବା ସପ୍ତାହ ଭିତରେ ଲକ୍ଷ୍ୟ ରଖାଯାଇଛି, 5000 ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ମାସ୍ ଟେଷ୍ଟିଂ କରାଯାଉଛି ଭୁବନେଶ୍ୱରରେ ଏବଂ ପ୍ରତ୍ୟେକ ଘରେ ପହଞ୍ଚି ପରୀକ୍ଷା କରାଯାଉଛି, ସାମ୍ପଲ କଲେକ୍ସନ କରାଯାଉଛି। 3 ଦିନରେ, ଗତ 3 ଦିନରେ 2500 ପରୀକ୍ଷା କରାଯାଇଛି।